ମାନେ ମୁଁ ଆସିଥିଲି ଯେତେବେଳେ ସ୍କୁଲକୁ, ମିସ୍ ମାନେ ବହୁତ କହିଲେ କି ଭଲ ରହିବ, ଆଶା ରଖୁଛି ଭଲ ରଖିବ। ମୁଁ ଆଶା କରିନଥିଲି କି ମୁଁ 90% ରହିଯିବ, ଫିର୍ ବି 540 90% ରହିଗଲା। ମୁଁ ଠାକୁରଙ୍କ ପାଇଁ ବହୁତ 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 thank you ତାଙ୍କୁ। ପରିଶ୍ରମ ତ କରିଥିଲି ବହୁତ, ବାକି ଠାକୁରଙ୍କ ଦୟାରୁ ଅଧିକ ରହିଯାଇଛି। ନାଇଁ, ମୁଁ 88 ଆଶା ରଖିଥିଲି, ବାକି 90 ରହିଯାଇଛି ଠାକୁରଙ୍କ ଦୟାରୁ। ବହୁତ ଖୁସି ଅଛନ୍ତି।
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ। ହଁ, ରେଜଲ୍ଟ ମୋର ଆଶା ଥିଲା, ମୁଁ ଭାବିଥିଲି ମୋର 85%, 80%, 85, 88 ଏମିତି ରହିବ ବୋଲି, କିନ୍ତୁ 90% ରହିଛି, 543 ନମ୍ବର ରହିଛି, ଯେଉଁଟାକି ଆଶା କରିଥିଲି 90%, କିନ୍ତୁ ଏତେ ଭାବିନଥିଲି ରହିବ ବୋଲି। ଯାହା ହଉ, ଭଗବାନଙ୍କ ଦୟାରୁ ପରିଶ୍ରମ କରିଥିଲି ବୋଲି 90% ରହିଲା, 543। ଘରେ କହିସାରିଲିଣି, ଘରେ ସମସ୍ତେ ଖୁସି ଅଛନ୍ତି। ମୋ ଆଗରୁ ମୋ ଘର ଲୋକମାନେ ହିଁ ରେଜଲ୍ଟ ଦେଖିସାରିଲେଣି। ବହୁତ ଖୁସି ଲାଗୁଛି, ବାପା ମାମା ବହୁତ ଖୁସି ଅଛନ୍ତି। ଆଗକୁ ମୋତେ ଟିଚିଂ ଲାଇନ୍ରେ ଯିବାର ଅଛି, ତ ମୁଁ ଲେକ୍ଚରର୍ ହେବାକୁ ଚାହେଁ। ତ ଫାର୍ଷ୍ଟ ଲେକ୍ଚରର୍ ସରିଲା ପରେ ମୁଁ ଚାହେଁ ସିଭିଲ୍ ସର୍ଭିସ୍ କରିକି IAS ହେବା ପାଇଁ।
ନାଇଁ, ବହୁତ ଏକ୍ସାଇଟେଡ଼୍ ଥିଲି ରେଜଲ୍ଟ ପାଇଁ। ସମସ୍ତେ ମିସ୍ ମାନେ କହୁଥିଲେ ବହୁତ ଭଲ ରେଜଲ୍ଟ ହେବ ବୋଲି। ଏ ବର୍ଷ A1 ବି 2453 ଜଣ ପାଇଛନ୍ତି। ମୋର ଆଶା ଥିଲା 95%, କିନ୍ତୁ ସୌଭାଗ୍ୟବଶତଃ 93.9%, 563 ନମ୍ବର ରହିଛି। ମୁଁ ବହୁତ ସନ୍ତୁଷ୍ଟ ଅଛି, ଦୁଃଖିତ ବି ଏଥିପାଇଁ, ସ୍କୁଲ ପାଇଁ ଆଉ ବେଶୀ ନମ୍ବର ରଖିବାକୁ ଚାହୁଁଥିଲି। ଯେହେତୁ 93% ସନ୍ତୁଷ୍ଟ ଅଛି। ଏ ବର୍ଷ ରେଜଲ୍ଟ ବି ବହୁତ ଭଲ ହେଇଛି। ଆଶା କରୁଛି ଅନ୍ୟ ପିଲାମାନଙ୍କ ରେଜଲ୍ଟ ବି ଭଲ ହେଇଥିବ। ପରିଶ୍ରମ ସ୍କୁଲରେ ଯେତିକି ପଢ଼ା ହେଉଥିଲା ମିସ୍ମାନଙ୍କ ଠାରୁ ସେତିକି ବୁଝୁଥିଲି। ଘରେ 2-3 ଘଣ୍ଟା ସେଲ୍ଫ ଷ୍ଟଡ଼ି କରୁଥିଲି, ତା ସାଙ୍ଗକୁ ଟ୍ୟୁସନ୍ ଯାଉଥିଲି। ଟ୍ୟୁସନ୍ ସାର୍ମାନେ ସବୁ ଡାଉଟ୍ କ୍ଲିୟର୍ କରୁଥିଲେ। ବହୁତ ଖୁସି ଅଛି ରେଜଲ୍ଟ ନେଇକି। ଆଉ ଆଗକୁ ଭାବୁଛି ସାଇନ୍ସ ପଢ଼ିବି, ଡକ୍ଟର ହେବାର ଇଚ୍ଛା ଅଛି, ଲୋକଙ୍କ ସେବା କରିବା ପାଇଁ। ଆଉ।